Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, SSB Odisha ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଲେକ୍ଚରର୍ସ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜେସ୍ରେ ଯେଉଁଟାକି ପୋଷ୍ଟିଂ ଦିଆଯିବ। ତ ତାର ବାହାରିଛି, ଏଇଟା ଆଗରୁ ବି ବାହାରିବାର ଥିଲା, ଆପଣମାନେ ଜାଣିଛନ୍ତି ଅଲରେଡ଼ି। ତ ପୋଷ୍ଟ 972ଟା ରହିଛି, ସବୁ କ୍ୟାଟେଗୋରୀରୁ ରହିଛି, ତ ସେଇଟା ଆପଣମାନେ ଡିଟେଲ୍ସ ଦେଖିଦେବେ। ବଟ୍ ଏଇଠି ମେନଲି ଏଲିଜିବିଲିଟି ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ତାକୁ ତ ମୁଁ ନିଶ୍ଚିନ୍ତ ଭାବରେ କହିବି। ବଟ୍ ଲେକ୍ଚରର୍ସ ପାଇଁ ଯେଉଁମାନେ ବି ସ୍ପେଶିଆଲ ପ୍ରିପେୟାର କରୁଛନ୍ତି SSB ପାଇଁ, ତ ସେମାନେ SSB ପାଇଁ ହିଁ ଆପ୍ଲାଏ କରିବେ। ବଟ୍ ବାକି ଅନ୍ୟମାନେ ଯେଉଁମାନେ ବି ଅଦର ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛନ୍ତି, like contractual high school teacher ହେଲା ବା ଅନ୍ୟ କୌଣସି ଟିଚର ଏଲିଜିବିଲିଟି ଟେଷ୍ଟ ଓଷ୍ଟେଟ୍ ହେଲା, ତ ଯଦି ଆମର ପେଡ୍ ବ୍ୟାଚ୍ରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତ ତେବେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଡିଟେଲ୍ସ ରହିଛି, କଣ୍ଟାକ୍ଟ ଡିଟେଲ୍ସ, ତ ସେଠୁ ଯାଇକି କଣ୍ଟାକ୍ଟ କରିପାରିବେ। ତ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି ଆପଣଙ୍କୁ, ମେନଲି ଏଠି ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ ଆଣ୍ଡ ଆକୁ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଆପଣଙ୍କୁ କେଉଁ ସେକ୍ସନ୍ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ, ସିଲାବସ୍ଟା କେଉଁଠୁ ପାଇବେ। ଏବେ ତ ଏଇଠି ସିଲାବସ୍ ଆପଣଙ୍କୁ ଏଇଥିରେ ମିଳିବନି, ତ ସିଲାବସ୍ କେଉଁଠୁ ପାଇବେ, ନୂଆ ସିଲାବସ୍ ଅପଡେଟ୍ କେଉଁଠି ହେବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଠି ଫର୍ଷ୍ଟ ଆପଣ ଦେଖନ୍ତୁ ପୋଷ୍ଟ କେତେ ରହିଛି। ତ ଅଫିସିଆଲ ୱେବସାଇଟ୍ ଏଠି www.ssbodisha.ac.in visit କରିକି ସବୁକିଛି ଡିଟେଲ୍ସ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ଓପନିଂ ଡେଟ୍ ରହିଛି 22/3/2021, ଲାଷ୍ଟ ବା କ୍ଲୋଜିଂ ଡେଟ୍ ରହିଛି 21/4/2021। ତ ଏଠି ଆପ୍ଲାଏ କେମିତି କରିବେ, ଏଠି ଲେଖା ହେଇଛି how to apply, details ପଢ଼ିକି ଅନଲାଇନ୍ରେ ଆପ୍ଲାଏ ଯାଇକି କରିପାରିବେ। ଏଠି ଭ୍ୟାକାନ୍ସି ପୋଜିସନ୍ ଡିଟେଲ୍ସ ଦେଖନ୍ତୁ, ସବୁର କ୍ୟାଟେଗୋରୀ ୱାଇଜ୍ କେତେ କେତେ ରହିଛି ସବୁର, ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ। ତ ଟୋଟାଲ୍ 972, ତା ଭିତରୁ ଓମେନ୍ଙ୍କର 332ଟା ରହିଛି। ତ ଏଗୁଡ଼ା ଡିଟେଲ୍ସ ଚେକ୍ କରିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଯେଉଁଟା ରହିଛି, ଯେଉଁଟା ଆପଣଙ୍କର ମେନ୍ ଯେଉଁଟା କ୍ୱେଶ୍ଚନ୍ ରହୁଛି କି ଏଜ୍ ଲିମିଟ୍ କେତେ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ 21 ଆଉ ମ୍ୟାକ୍ସିମମ୍ 42 ଏଜ୍ ରହିଛି। ତା ସହିତ ରିଲାକ୍ସେସନ୍ ବି ରହିଛି, 5 ଇୟର୍ ରିଲାକ୍ସେସନ୍, ଯେଉଁଟାକି SC, ST, SEBC, women ସମସ୍ତଙ୍କ ପାଇଁ ରହିଛି। ଏକ୍ସ ସର୍ଭିସ୍ ମେନ୍ ବାକି ସେମାନଙ୍କ ପାଇଁ 10 ଇୟର୍ସ ରହିଛି, PWD categories 10 years relaxation ରହିଛି। ତ ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତେବେ ମାଷ୍ଟର୍ସ ଡିଗ୍ରୀ ରହିଥିବା ଦରକାର କନସର୍ନ ସବଜେକ୍ଟରେ with 55% marks। SEBC, SC, ST, PWD ତ ହେଲେ ଆପଣଙ୍କର 50% ମାର୍କସ୍ ହେଇଥିଲେ ହେଇପାରିବ। ତ ଏତିକି ତାର ମେନ୍ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍। ସିଲେକ୍ସନ୍ ପ୍ରୋସିଡ଼ିଓର ଏଠି ଆପଣମାନେ ଦେଖୁଛନ୍ତି କି ଯେଉଁଟାକି ସିଲେକ୍ସନ୍ ଯେଉଁ କରାଯିବ, ଯେଉଁଟା କ୍ୟାରିୟର ଆସେସମେଣ୍ଟ କରାଯିବ, ଟୋଟାଲ ୱେଟେଜ୍ ରହିବ ଇନ୍ ମାର୍କସ୍ 25, ଯେଉଁଥିରେ କି କେତେ କେତେ ରହିବ, ମ୍ୟାକ୍ସିମମ୍ 25, PhD 25 ଆଉ MPhil ନେଟ୍ଙ୍କର 10। ତ ତାପରେ କ୍ୟାରିୟର 25, ରିଟେନ୍ ଆପଣଙ୍କର ରହୁଛି 150, ଭାଇବା ଭୋସ୍ 25। ତ ଟୋଟାଲ 200 ମାର୍କସରୁ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଏଇଠି ଆଉ ଗୋଟେ ଜିନିଷ ରହୁଛି, ମେନ୍ ହେଉଛି ଆପଣଙ୍କର ଯେଉଁ ରହୁଛି କେମିତି କ'ଣ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ, ନେଗେଟିଭ୍ ମାର୍କିଂ କ'ଣ ରହିଛି, ସେଇଟା ଏଠି ମେନସନ୍ ରହିଛି ଡିଟେଲ୍ସ। ତ PDFଟା ମୁଁ ଟେଲିଗ୍ରାମରେ ସେୟାର କରିଦେବି, ସେଠୁ ଯାଇକି ଚେକ୍ କରିନେବେ। ବାକି ଯେଉଁ ରିଟେନ୍ ରହୁଛି 150 ମାର୍କସ୍, ତା ପାଇଁ ସିଲାବସ୍ ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍ରୁ ମିଳିଯିବ। ନିଜ ନିଜର କନସର୍ନ ସବଜେକ୍ଟ, ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି କ'ଣ ଆସୁଥିଲା, ସେଇ ସାମ୍ପଲ୍ କୋଶ୍ଚିନ୍ସ ବି ରହିଛି, ତା ସହିତ ଆପଣଙ୍କର ସିଲାବସ୍ ବି ରହିଛି। ଯାହାର ଯେଉଁ ସବଜେକ୍ଟ, ସେ ସେଇ ସବଜେକ୍ଟର ସିଲାବସ୍ ଡାଉନଲୋଡ୍ କରିବେ ଆଣ୍ଡ ସେଇ ଆକର୍ଡ଼ିଂଲି ପ୍ରିପେୟାର କରିବେ। ଆପଣଙ୍କର କୋଶ୍ଚିନ୍ ତ PG ଲେବୁଲ୍ର ସବୁକିଛି କୋଶ୍ଚିନ୍ସ ରୁହେ, ଯେଉଁମାନେ ଆଗରୁ ଦେଇଥିବେ ଜାଣିଥିବେ, ତ PG ଲେବୁଲ୍ର କୋଶ୍ଚିନ୍ ସବୁ ରୁହେ। ତ ମେନ୍ ସେକ୍ସନ୍ ଯଦି ରିଟେନ୍ ଆପଣଙ୍କର ଭଲ ହେଇଯାଉଛି, ତେବେ ବାକି ଆଉ ସବୁ କୌଣସି ପ୍ରୋବ୍ଲେମ୍ ରହିବନି। ତ ରିଟେନ୍ ଏକ୍ଜାମ୍ରେ ଭଲ ଆପଣଙ୍କୁ କରିବାକୁ ପଡ଼ିବ। ତ ରିଟେନ୍ ଭଲ ଯଦି କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସିଲେକ୍ସନ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିବ। ତ ରିଟେନ୍ ପାଇଁ ଏବେଠୁ ହିଁ ଆପଣମାନେ ପୁରୁଣା ଯେଉଁ ସିଲାବସ୍ ରହିଛି ତାକୁ ଡାଉନଲୋଡ୍ କରିକି ପଢ଼ି ନିଅନ୍ତୁ। ନୂଆ ସିଲାବସ୍ ଯେତେବେଳେ ଅପଡେଟ୍ ହେବ, ତାର ଅଫିସିଆଲ ୱେବସାଇଟ୍ ରେଗୁଲାରଲି ଚେକ୍ କରୁଥାନ୍ତୁ। ତ ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 500, ବାକି SC, ST ସେମାନଙ୍କ ପାଇଁ ରହିଛି 200। ତ ଏଇଟା ଆପଣଙ୍କର ସେଇ ହିସାବରେ ଆପ୍ଲାଏ କଲାବେଳେ ପେମେଣ୍ଟ କରିବେ। ତ ଇଏ ହିଁ ରହୁଛି ଗୋଟେ ଇନଫର୍ମେସନ୍। ତ ଏକ୍ଜାମଟିକୁ କ୍ରାକ୍ କରିବା ବହୁତ ହି ଯେଉଁଟାକି କମ୍ପିଟିସନ୍ ବହୁତ ଅଧିକ ଆଣ୍ଡ ତା ସହିତ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନିଜ ନିଜ କଣ୍ଟେଣ୍ଟ ଏରିଆ ଉପରେ। ତ ତା ଉପରେ ହିଁ ମେନଲି ଫୋକସ୍ କରନ୍ତୁ, ସିଲାବସ୍କୁ ଦେଖିକି ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.